ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ବାସୁଦେବପୁର ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ଲକ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକର ଚତୁର୍ଥ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକର ବୌଦ୍ଧ ଅଫିସ ନିକଟ ମା ତାରିଣୀ ମନ୍ଦିରରେ ଏହି ବୈଠକ ବସିଥିଲା। ଏଥିରେ ପ୍ରାୟ ବ୍ଲକର 60ଟି ଭାଗବତ ଟୁଙ୍ଗି ଯୋଗଦେଇ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାରେ ସ୍ୱ ଇଚ୍ଛାରେ ସଂଯୋଗ ରହି ଭାଗବତକୁ ପ୍ରଚାର ପ୍ରସାର କିପରି ଜିଲ୍ଲାରେ କରାଯିବ ତାହା ଆଲୋଚନା କରିଥିଲେ ଏବଂ ଶ୍ରୀମଦ୍ ଭାଗବତ ମହାମଞ୍ଚର ନିୟମ ଅନୁଯାୟୀ ବ୍ଲକ ସ୍ତରର 60ଟି ଟୁଙ୍ଗିକୁ ପରିଚାଳନା କରିବା ପାଇଁ ସମସ୍ତ ଟୁଙ୍ଗିର ସଭାପତି ଓ ସମ୍ପାଦକମାନେ ସମ୍ମତି ପ୍ରଦାନ କରିଥିଲେ। କିପରି ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଓ ନୂତନ ଟୁଙ୍ଗି ନିର୍ମାଣର ମହାମଞ୍ଚ ଅଗ୍ରଣୀ ଭୂମିକା ଗ୍ରହଣ କରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଭାଗବତମୟ କରାଯିବ, ମହାମଞ୍ଚର ରାଜ୍ୟ ସଭାପତି ତପନ ବାବା ସମସ୍ତଙ୍କୁ ସ୍ପଷ୍ଟ କରାଇଥିଲେ। ଜିଲ୍ଲାର ସଭାପତି ଅଭୟ ଶତପଥୀ ଓ ଉପସଭାପତି ନଗେନ୍ଦ୍ର ବରାଳ ତଥା ସହ ସମ୍ପାଦିକା ଅର୍ଚ୍ଚନା ଲେଙ୍କା ଉପସ୍ଥିତ ରହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ପରିଶେଷରେ ବ୍ଲକର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ଶ୍ରୀଯୁକ୍ତ ଯୁଧିଷ୍ଠିର ଦାସ ଓ ସମ୍ପାଦକ ଅକ୍ଷୟ କୁମାର ରାଉତରାୟ ତଥା ଉପସଭାପତି ଚତୁର୍ଭୁଜ ପ୍ରଧାନ, ସହ ସମ୍ପାଦିକା ଶ୍ରୀମତୀ ମିନତୀ ମହାନ୍ତି ଓ କୋଷାଧ୍ୟକ୍ଷ ଶ୍ରୀମତୀ ସୁଧାଂଶୁ ବାଳା ପ୍ରଧାନ ଏବଂ ବ୍ଲକ ପ୍ରଭାରୀ ଜାନକୀ ଜ୍ୟୋତ୍ସ୍ନା ପରିଡ଼ାଙ୍କୁ ନୂତନ ଭାବେ ଶ୍ରୀମଦ୍ ଭାଗବତ ମହାମଞ୍ଚର ମହାକାଳପଡ଼ା ବ୍ଲକରେ କର୍ମକର୍ତ୍ତା ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଉକ୍ତ ନୂତନ କର୍ମକର୍ତ୍ତାମାନେ କିପରି ମହାକାଳପଡ଼ା ବ୍ଲକର ବା ବ୍ଲକ ସ୍ତରୀୟ ଭାଗବତ ଟୁଙ୍ଗିମାନଙ୍କୁ ଆହୁରି ଆଗକୁ ନେଇ ଭାଗବତମୟ କରିହେବ, ତାହା ନୂତନ କର୍ମକର୍ତ୍ତାମାନେ ରାଜ୍ୟ ସଭାପତି ତପନ ବାବାଙ୍କୁ ସ୍ପଷ୍ଟୀକରଣ କରାଇଥିଲେ। ଜିଲ୍ଲା ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ନ ହଉ, ସେମାନେ ଆସି ଆମ ସାଙ୍ଗରେ ମିଶନ୍ତୁ। ଆମର ଆଜିର କାର୍ଯ୍ୟକର୍ତ୍ତା ନିର୍ବାଚନ, ଆମର ଆଜି ଏଠି କାର୍ଯ୍ୟକର୍ତ୍ତା ନିର୍ବାଚନ ସରିଲା ପରେ ଗୋଟା ଦିନ ନିର୍ଦ୍ଧାରଣ କରାଯାଉ। ସେ ତପନ ବାବା ବା ଆମର ଉପସଭାପତି କେନ୍ଦ୍ରାପଡ଼ା ଜିଲ୍ଲା ରବୀନ୍ଦ୍ର ବାଳ ବାବୁ ବା ସେ ଶିଶିର ବାବୁ।
ଅର୍ଥାତ୍ ହେଲା, ଯଦି ଆମେ ପ୍ରକୃତ ରାଜ୍ୟସ୍ତରୀୟ ସଭାପତି ମୁଁ ହେଇଛି, ମୁଁ 26 ତାରିଖ ଦିନ ପାଇଛି। ମୋତେ ଆଇଡ଼ିଆରେ କହିଛି କି 500 ଲେଖା ଆଦାୟ କରିବ। କୋଉ ଅଛି ଖାତାରେ? କିଏ କହିବ? କିଏ ଖାତାରେ ଅଛି କି 500 ଲେଖା ଆଦାୟ କରିବ? ଟୁଙ୍ଗିଠାଉ ଆଦାୟ କଲେ ତ ନାହିଁ। ଯଦି କୌଣସି ଲୋକ କହୁଛି ମୁଁ 500 ଲେଖା ଆଦାୟ କରୁଛି, ମୋତେ କରିଦେବି ଦିଅ, ସେ ଆଇଡ଼ିଆରେ ଲେଖା ଅଛି ତାର କି? ଆଇଡ଼ିଆରେ କହିଛି ଯେ ତମେ ସାରା ଓଡ଼ିଶାରେ ବୁଲିବ, ଓଡ଼ିଶା ଭିତରେ ତମେ କ'ଣ କରୁଛ ଆଗେ ଆମକୁ ଦେଖେଇଲେ ଆମେ ତମକୁ ଅନୁଦାନ ଦେବୁ। ତମେ 3 ବର୍ଷ ଆଗେ ବୁଲି ଦେଖାଅ କ'ଣ କରିଛ, ଆମେ ତମକୁ ଅନୁଦାନ ଦେବୁ। କିଛି କିଛି ଲୋକ ଆମର ତ 6 ମାସ ହେଇଛି, ଛୋଟିଆ ପିଲା, ଆମେ ଲାକ୍ଟୋଜ ବି ଖାଉଛୁ, ଆମକୁ ଅନୁଦାନ କଣ ମିଳୁଛି? ମୁଁ ଆକୁ ମାଗେ, ତାକୁ ମାଗେ, ସେ ଭକ୍ତକୁ କହେ ହାଲୋ 5 ଟଙ୍କା ପଇସା, ଏମିତି କରି ଚଲେଇଛି। ସତ ହିଁ କହୁଛି, ଆଇନ ତ କହିଦେଇ। କାରଣ ଆମେ ମିଶିବୁ କାହିଁ ଚୋର ସାଙ୍ଗେ? ଚୋର ହବୁ, ଚୋର ସାଙ୍ଗେ ମିଶିଲା ମାନେ ଚୋର ହେଇଯିବୁ।
ସେଟା ମୁଁ କହିଲି।
ତେଣୁ ଆମେ କାହା ସାଙ୍ଗେ ମିଶିବାନି, ଆମ ଲାଇନ ଅଲଗା। ଯିଏ ଆମ ପାଦ ଅନୁସରଣ କରୁଛି କରୁ। ଆଉ ମୁଁ ସବୁବେଳେ କହେ, ଯୋଉ ଟୁଙ୍ଗି ଆଉଛି ଭଲ, ନ ହଉଛି ଭଲ, ଯିଏ ତାର ପୁଣି ଧରୁ ଧରୁ, ଆଉ ମୋତେ ପାଇବନି କି ମୁଁ ଆଉ କୋଉ ଟୁଙ୍ଗିରେ ବୁଲିବାକୁ ଯିବିନି। ବର୍ଷା ଧରିକି ଭାବୁଛନ୍ତି ଆପଣ, ଥରିଏ ମୋତେ ଦେଖିଲେ ପୁଣି ଆଉ ଥରେ ଦେଖିବେ ବହି ବାଟିଲା ଦିନ, ଆଉ ମୋତେ ପାଇବେନି।
ପରିଚୟ ଦେବେ।
ମୁଁ ତପନ ବାବା, ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ରାଜ୍ୟ ସଭାପତି।
ଆପଣ ରାଜ୍ୟ ସଭାପତି ଅଛନ୍ତି।
ଆଜ୍ଞା।
ଯେଉଁ ଆପଣଙ୍କର ଯେଉଁ ଭାଗବତ ମଞ୍ଚ ତିଆରି ହେଉଛି କିମ୍ବା ଟୁଙ୍ଗି ତିଆରି ହେଉଛି, କରିବା ପାଇଁ ଆପଣ ଯେଉଁ ପ୍ରୟାସ କରିଛନ୍ତି, ଏ ନେଇକରି ଯେଉଁ ଟୁଙ୍ଗି ପାଇଁ, ଭାଗବତ ଟୁଙ୍ଗି ପାଇଁ ପଇସା ଆଦାୟ କରୁଛନ୍ତି, 500 ଟଙ୍କା ଲେଖା, ଗାଡ଼ି ଖର୍ଚ୍ଚ, ତେଲ ଦିଅନ୍ତୁ, ଏ ନେଇକି ବିଭିନ୍ନ ପ୍ରକାର ଶୁଣିବାକୁ ମିଳୁଛି, କ'ଣ କହିବେ ସେ ନେଇକି?
ନାଇଁ, ଆମେ ଭାଗବତ ପ୍ରଚାର କରିବା ପାଇଁ ଆମେ ଉଦ୍ଦେଶ୍ୟ ହେଉଛି ବା ମୋର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିଗତ ଭାବରେ ଭାଗବତ ସାରା ଓଡ଼ିଶାରେ ପ୍ରଚାର କରିବା। ସେଇ ଭାଗବତ ଓଡ଼ିଶାରେ ପ୍ରଚାର କରିବା ପାଇଁ ମୁଁ ଯେତେବେଳେ 2000 ଆପଣଙ୍କର ଏଇଟା ହେଉଛି 22 21 ମସିହାରୁ ଆରମ୍ଭ କରୁଥିଲି। 21 ମସିହାରେ ଗୋଟେ ପ୍ରୟାସ ଜାରି କଲି ବା ମନ ଭିତରେ ମାଆଙ୍କୁ ଡାକି ବ୍ରହ୍ମାଣୀଙ୍କୁ, ଗୋଟେ ଭାଗବତ ବୁଡ଼ି ଯାଉଛି, ଭାଗବତ ଧୀରେ ଧୀରେ ଡୁବି ଯିବାକୁ ବସିଲାଣି। ଭାଗବତ ସଂସ୍କୃତି ନାମରେ ଲୋକ ବିକୃତ ନୃତ୍ୟ କରୁଛନ୍ତି, ବିଭିନ୍ନ ସରସ୍ୱତୀ ପୂଜା, ଗଣେଶ ପୂଜା, ଗଜଲକ୍ଷ୍ମୀ ପୂଜା, ସେ କାର୍ତ୍ତିକେଶ୍ୱର ପୂଜା କରି ଆଣିକି ସେ ଯେଉଁ ଝିଅ ଗୁଡ଼ାକୁ ନଚୁଛନ୍ତି ଉଲଗ୍ନ କରି, ଲୋକଙ୍କର ମେସେଜ ଯାଉଛି, ଗୋଟେ ବ୍ୟାଡ୍ ମେସେଜ ଯାଉଛି। ସେଥିପାଇଁ ମୁଁ ଚିନ୍ତା କଲି ଗୋଟେ ଭାଗବତ କେମିତି ସାରା ଓଡ଼ିଶାରେ ଉଚିତ। ଜଗନ୍ନାଥ ଦାସ, ଅତୀବ ଜଗନ୍ନାଥ ଦାସ ପଞ୍ଚସଖାରେ ଭାଗବତ କରିଯାଇଥିଲେ। ସେ ଭାଗବତ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି, ଆଉ ଭାଗବତ ଟୁଙ୍ଗି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଗ୍ରାମରୁ ଭାଗବତ ଉଠିଯିବ।
ତିଳେ ମାତ୍ର ଥରେ ପଢ଼ା ନ ହେବ, ଘରେ ଘରେ ଭାଗବତ ବସାଇ ବୋଲିବେ ଆମ୍ଭ ସମ କେହି ନାହିଁ, ଆମ୍ଭେ ସଂସାର ମଧ୍ୟେ ଅଟୁ ସାର, ଭାଗବତ ଗାଦି ଅଛି ଆମ୍ଭର। ପ୍ରକୃତ ଭାଗବତ ଗାଦି ସମୂହ ଗାଦିଟାକୁ ଉଠି ଯାଇ ମହାପୁରୁଷ ଲେଖାରେ ଘରେ ଘରେ ଭାଗବତ କରି ଆମର ଗାଦି ଅଛି। ଏଣେ ପଛକେ ଗାଦି ଉଇ ଖାଇ ଯିବେ, ତିଳେ ମାତ୍ର ଥରେ ଦୃଷ୍ଟି ନ ଦେବେ। ମାନେ ଗାଦି ପଛେ ଖାଇଯାଉ, ବ୍ରାହ୍ମଣ ପୂଜା କରୁଛୁ ଆମେ। ଆଉ ଏମିତିଆ ବର୍ତ୍ତମାନ ଚାଲିଛି କଳିଯୁଗ। ଏଣୁ ସେଥିପାଇଁ ମୁଁ ଚିନ୍ତା କଲି ଯେ ଭାଗବତ ସାରା ଓଡ଼ିଶାରେ କେମିତି ଯିବ ଆଉ ମହାପୁରୁଷ ପଞ୍ଚସଖାଙ୍କର ନାଁ ଯେମିତି ଟେକ ରହିବ, ସେଥିପାଇଁ ମୁଁ ଗୋଟେ ଭାଗବତ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ମା ବ୍ରହ୍ମାଣୀ ଆଶ୍ରମ ବାସୁଦେବରେ ଗଠନ କଲି। ଏବଂ ଏଇଟା ଆପଣ 3 ବର୍ଷ ହେଲା ଆଜିକି 21 ମସିହାରୁ 22, 23, 21 ମସିହାର ମକର ସଂକ୍ରାନ୍ତି ମାଆଙ୍କ ପୀଠରେ ବ୍ରହ୍ମାଣୀ ପୀଠରେ ପୂଜା ଅର୍ଚ୍ଚନା କରି ଆରମ୍ଭ କଲି। ତାପରେ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର, ଆପଣଙ୍କ ପୁରୀ ଜିଲ୍ଲା ଦାସିଆବାଡ଼ି ପୀଠ, ସବୁଆଡ଼େ 20 ଖଣ୍ଡ 30 ଖଣ୍ଡ ଭାଗବତ ଟୁଙ୍ଗି ଦେଖି ଯେଉଁଠି ବଡ଼ ବଡ଼ ମଞ୍ଚ କରି ତାଙ୍କ କଲେକ୍ଟରକୁ ଡାକି କି ତାଙ୍କର ଏମ୍ଏଲ୍ଏକୁ, ଆପଣ ବଡ଼ ବଡ଼ ଦିନେଶ ଆଚାର୍ଯ୍ୟ ଆସିଥିଲେ ଏମ୍ଏଲ୍ଏ, ତାଙ୍କର ସଂସ୍କୃତି ବିଭାଗ ସଚିବ ମଧ୍ୟ ଆସି ବସିଲେ, ବହି ମଧ୍ୟ 30 ଖଣ୍ଡ ବଣ୍ଟା ହେଲା, ବ୍ୟାସ ବଣ୍ଟା ହେଲା। ଏମିତି କରି ଗତ 22 ମସିହା ସେପ୍ଟେମ୍ବର 26 ତାରିଖ ଦିନ ଆଇଜିଆର୍ ରେଜିଷ୍ଟ୍ରେସନ ଭୁକ୍ତ ହେଲା ସାରା ଓଡ଼ିଶା ରାଜ୍ୟସଭା ଭାବରେ ମୁଁ ରହିଲି। ଏଣୁ କିଏ କ'ଣ ଖାଉଛି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।